ରେ, ବହୁତ ଦିନ ହେଲାଣି ତମମାନଙ୍କୁ ଖୋଜୁଥିଲି, ଆଜି ହାବୁଡ଼ରେ ପଡ଼ିଛ ଆଉ।
ରେ ଦେଢ଼ିଆ ମଉସା, ଆମକୁ କାହିଁ ଖୋଜୁଥିଲ ମ?
ଓ, ଖୋଜୁଥିଲି କ'ଣ, ମୋର ଦିଦିଟା ବିଲ ପଡ଼ିଆ ହେଇକି ପଡ଼ିଛି, ଆଉ ବହୁତ ଦିନ ହେଲାଣି ଲୋକ ଖୋଜୁଥିଲି, ଲୋକ କେହି ମିଳୁନାହାନ୍ତି। ଆଉ ଭାବିଥିଲି ତମ ଘର ଆଡ଼କୁ ଯାଇକି ତମମାନଙ୍କୁ ଖବର ଦେଇକି ଆସିଥାନ୍ତି, ସମୟ ବାହାର କରିକି ଆସିଥାନ୍ତ। ଆଉ ଏଇଠି ତ ହାବୁଡ଼ରେ ପଡ଼ିଗଲଣି, ଆଉ କ'ଣ ତମ ଘର ଆଡ଼କୁ ଯିବି? ଇଏ କଥା କ'ଣ କି, ବାହାରୁ ମୋ ପୁଅ ବୋହୂ ଆସିବେ, ବୁଝିଲ କି? ଆଉ ସେମାନେ କ'ଣ କହୁଛନ୍ତି, ମୋତେ ନେଇକି ପଳେଇବେ। ଆଉ ମୋର କିନ୍ତୁ ଏଇ ଗାଁ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ ମ। ଆଉ ମୁଁ କହୁଥିଲି ଯେତିକି ଦିନ ଅଛି ଏଇ ବିଲ ଉପରେ ଟିକେ କାମ କରେଇଦେଲେ ହରାଭରା ଟିକେ ହେଇଯାଆନ୍ତା। ଆଉ ତମମାନେ ଯଦି ଫାଙ୍କା ଅଛ, ଯଦି ମୋତେ କୁହ, କେଉଁଦିନ ଆସିବ?
ଆଉ ଧେଡ଼ିଆ ମଉସା, ତମ କଥା ବୁଝିଲି ଯେ, ହେଲେ ଆମ କଥା ବି ଟିକେ ବୁଝ। ମୋର ସିଆଡ଼େ ଯୋଉ ଢେଣ୍ଡୁଆ ସାହିରେ ଯାଇକି କାମ ଧରିଛି, ବୁଝିଲ କି? ତାର ଆଉ 2-3 ଦିନ ଖଣ୍ଡେ ଲାଗିବ କାମ ସରିବାରେ। ଆଉ 2-3 ଦିନ ପରେ ଯଦି ତମେ କହିବ, ତାହେଲେ ତମ ବିଲକୁ ପଳେଇ ଆସିବୁ ଆମେ କାମ କରିବାକୁ, ଆଉ କ'ଣ। ଆଉ ଏବେ କହିଲେ କୁଆଡ଼େ ଆଉ ସମୟ ହେବ ଯେ? ଆମେ ବି କ'ଣ ଖାଲି ବସିଥିଲୁ କି? ଆମେ ବି କାମ ଧରିକି ବସିଥିଲୁ ନା। ମୁଁ ଫାଙ୍କା ଅଛି ମ, ମୁଁ ଆସିକି ତମ ବିଲରେ କାମ କରିବି।
ହଁ ହଉ, ନରିଆ ତ ଫାଙ୍କା ଅଛି, ସିଏ ଆସିକି କରୁଥାଉ। ଆଉ ତୁ 3 ଦିନ ପରେ ଆ, ଆସିକି ଟିକେ ବିଲଟା ଟିକେ ଦେଖା ଚାହାଁ କରିଦେବୁ, ଆଉ କ'ଣ।
ଏ ରୁହ ବେ, ରୁହ ବେ, ଶଳା ଟୋକା ଗୁଡ଼ାକୁ ଆଗେ ଆଗେ ମାଡ଼ିକି ପଳେଇ ଯାଉଛନ୍ତି ଶଳା।
ତାହେଲେ କଥା ଛିଣ୍ଡିଲା। ହଁ, ହଉ, ତୁ 3 ଦିନ ପରେ ଆସେ, ସେତେ ପର୍ଯ୍ୟନ୍ତ ନରିଆ କାମ କରୁଥାଉ, ତାପରେ ତମେ 2 ଜଣ ମିଶିକି ସମ୍ଭାଳିବ ଆଉ।
ଆବେ ଟୋକା, ନଈରେ ଗାଧୋଇବାକୁ ଯିବା, ଶଳା ଗାମୁଛା ଫାମୁଛା କିଛି ଆଣିଲେନି, ସେଇଭଳିଆ କେମିତି କିରେ ଗାଧେଇବା?
ଆରେ, ନଙ୍ଗଳା ହେଇକି ଗାଧେଇ ପଡ଼ିଆ ମ।
ହଁ, ନଙ୍ଗଳା ହେଇକି ଗାଧେଇ ପଡ଼ିଆ ମ। ହଁ, ମୁଁ ନଙ୍ଗଳା ହେଇକି ଗାଧେଇବିନି, ତମମାନେ ଗାଧାଅ। ନଙ୍ଗଳା ହେଇକି ଗାଧେଇବି, ଜୋକ ଫୋକ ପଶିଯିବ। ହୁଁ, ତୁ ତ ଯୋଉ ସୁନ୍ଦରିଆ ଟୋକାଟା ତ, ଜୋକ ଖାଲି ଖାଁ ଖାଁ ହଉଛି ତୋର ସେଇ ଜାଗାକୁ ଯାଇକି ଚୁମାଟା ଦେବା ପାଇଁ, ଆଉ ନାଇଁ ବେ? ଏ ବେକାରିଆ କଥା କହନା ମ। ହଁ, ନଙ୍ଗଳା ହେଲେ ମାନେ ଜୋକ ଫୋକ ଲାଗିଯିବ, ରକ୍ତ ଶୋଷି ଦେଇଥିବ ମୋର। ଚାଲ ବେ, ଆମେ ପୁଣି ନଙ୍ଗଳା ହେଇକି ଗାଧେଇବୁ ନା ନାଇଁ? ଆମକୁ ଆଉ ଜୋକ ଲାଗିବନି ନାଇଁ ବେ?
ଆରେ ବୁଦା, ଡର ନା, ଆମମାନେ ଅଛୁ ନା ନାଇଁ? ଆମେ ବି ଗାଧେଇବୁ ଲଙ୍ଗଳା ହେଇକି ମ।
ନା, ତମମାନେ ସେଇଠି ଗାଧେଇବ, ମୁଁ ମୋର ଉପରେ ସେଇଠି ବସିକି ଗୋଡ଼ ହଲେଇ ଦେବି ପାଣି ଭିତରେ ଗୋଡ଼ ପୁରେଇକି। ଏ ଟୋକାକୁ ନେଇକି ଯିବାନି ସାଥିରେ, ଜମା ନେଇକି ଯିବାନି। ଏ ଶଳା ଟୋକା ଏଡ଼େ ଡରକୁରା ମାନଙ୍କ ଭଳିଆ ହଉଛି, ରାଗ ଲାଗୁଛି ଶଳା। ତୁ ଜାନା ଆମ ସହିତ, ବୁଝିଲୁ? ଏ ଚାଲ ରେ, ଆମେ ଯିବା, ଚାଲ ରେ। ଏ ଟୋକା, ଏଇ, ସେଠି ସବୁ କୁଆଡ଼େ ଯାଉଛୁ ବେ? ଓଇ, ଆମେ ନଈକି ଯାଉଛୁ ବା ଗାଧେଇବା ପାଇଁ। କାଇଁ, କ'ଣ ହେଲା କି? ଏମିତି ଶଳା ତମମାନେ ଗାଧଉଛ ନା? ହୁଁ, ତମ ଘରେ ପାଣି ନେଇ ଚାଲି ଯାଉଛ ନଈ ଆଡ଼କୁ ଗାଧେଇବା ପାଇଁ। ତମରି ମାନଙ୍କ ପାଇଁ ଏମିତି କେତେ ପିଲାଙ୍କର ମୃତ୍ୟୁବରଣ ହେଉଛି ଖାଲି ନଈରେ ଗାଧେଇ ଗାଧେଇକା। ହଁ, ଏକ ଜାବଡ଼ା ପକେଇବି, ନଈ ଆଡ଼କୁ ଯିବା ଛାଡ଼ିଯିବ। ଚାଲ, ଘରକୁ ଯାଅ ସବୁ।
ରେ ହଁ ରେ ଟାଙ୍ଗୁରୁ, ଠିକ କହିଲୁ। ଏ ଜମା ଖାତିରି କରୁନାହାନ୍ତି ଏ ଛୁଆ ଗୁଡ଼ାକୁ। ଏ କାହା ଛୁଆ କିରେ ତମମାନେ?
ମୁଁ ହଉଛି ଶେଉଳ ବାରିକର ଛୁଆ, ମୋ ନାଁ ହଉଛି ଗାଣ୍ଡୁଆ। ହୁଁ, କଥାଟା ଏମିତି କହୁଛି ଯେମିତି ସ୍କୁଲରେ ନାଁ ପଚରା ହଉଛି ଟୋକାକୁ। ଆମକୁ ପଚାରିଲା, ମୁଁ କହିଲି, ଏତେ ମୋର କି ଦୋଷ ବା? ଏ ବୁଝିଲ ଦେଡ଼ିଆ ମଉସା, ଆଜିକାଲିକା ଛୁଆ ଗୁଡ଼ାକୁ ଏତେ ବାଳୁଙ୍ଗା ହେଇଗଲେଣି, ଏମାନେ ନାକରେ ପାଣି ପିଆଇ ଦଉଛନ୍ତି ଆମକୁ। ଆରେ ଡେଗା ଆଜ୍ଞା, ତୁ କା ଛୁଆ କିରେ? ଆଉ ଡେଗା ଆଖିଆ କାହାକୁ ଡାକୁଛ ବା? ହଁ, କାହାକୁ ଡାକୁଛ? ମତେ କ'ଣ ଡେଗା ଆଖିଆ କହୁଛ? ଚିହ୍ନିଛ ମତେ? ଦେଡ଼ିଆ ମଉସା, ଦେଖୁଛ, ଏ ଅଣ୍ଡି ଅଣ୍ଡି ଛୁଆ ଗୁଡ଼ାକ ଏମିତି କଥାବାର୍ତ୍ତା କରୁଛନ୍ତି ଯେମିତି ସେ ଆମର ବୋପା। ଟୋକା, ବେଶୀ ଚାକୁଳେଇକି କଥା କହୁଛୁ, କହିଲୁ ଗୋଟେ କଥା। ଗୋଟେ ତାରରେ ଚାରିଟା ଚଢ଼ି ଶୁଖା ହେଇଥିଲା, ତା ଭିତରୁ ତିନିଟା ଚଢ଼େଇ ଉଡ଼ିକି ଆଇଲେ, ତିନିଟା ଯାକ ଚଢ଼ି ପିନ୍ଧିକି ପଳେଇଗଲେ। ଆଉ କେତେଟା ଚଢ଼ି ରହିଲା? ଗୋଟେ ଚଢ଼ି ରହିଲା। ଟୋକାକୁ ଏକ ଜାବଡ଼ା ପକେଇବି, ଏକାଥର ହୋସରେ ପଳେଇ ଆସିବୁ, ବୁଝିଲୁ? ଚଢ଼େଇ କୋଉଦିନ ଚଢ଼ି ପିନ୍ଧିଲାଣି? ହଁ, କହିଲା ଗୋଟିଏ ଚଢ଼ି ରହିବ। ହଁ, ଏଠି ବୁଢ଼ା ଶଳା ହାଡ଼ ହାଡ଼ କୋଶ୍ଚିନ୍ ପଚାରୁଥିଲା ମା, ମୁଁ ଏଠୁ ଖସିକି ପଳାଏ, ନହେଲେ ବୁଢ଼ା ଆଗରେ ପଡ଼ିଯିବି ଯଦି ବୁଢ଼ା ଶଳା ଛେଚି ପକେଇଥିବ। ମୋର ନଈରେ ଗାଧେଇବାର ନାହିଁ, ମୁଁ ଯାଉଛି ଆମ ଘରେ ଟ୍ୟୁବୱେଲରେ ପାଣି ମାରିକି ଗାଧେଇ ପଡ଼ିବି। ହଉ, ଆଉ ଗୋଟେ କଥା କହିଲୁ, ତୋ ବାପା ବଡ଼ କି ତୋ ବୋଉ ବଡ଼? ତୁ ଶଳା ବୁଢ଼ା ଏତେ କଥା ପଚାରୁଛୁ, ମତେ ଗୋଟେ କଥା କହିଲୁ, ତା ଆଳୁଟା ବଡ଼ କି ତା ମୁଣ୍ଡଟା ବଡ଼? ଏଇ ଶଳା ଟୋକା, ଏକ ଜାବଡ଼ା ପକେଇବି, ଶଳା ମାଟି କାମୁଡ଼ି ପଡ଼ିଥିବ, ବୁଝିଲୁ?
ତୁ ଟୋକା ମତେ ଚିହ୍ନିଲା ଚିହ୍ନିଲା ଭଳିଆ ଦେଖାଯାଉଛୁ, ତୁ ସେଇ ଗେଣ୍ଡୁଆର ପୁଅଟି? ମୁଁ କାହିଁ କହିବା ମୁଁ କା ପୁଅ? ମତେ କ'ଣ ଏଇଟା ମୂର୍ଖ ଭାବୁଛ ନା? ର ର ଶଳା, ଗେଣ୍ଡୁଆକୁ ଯାଇକି ପଚାରିଲେ ଜଣା ପଡ଼ିଯିବ। ତୋତେ ଦଉଛି, ରହିଥା। ଏ ଚାଲରେ ସାଙ୍ଗମାନେ, ନଈରେ ଗାଧେଇବା। ଏ ସବୁ ବୁଢ଼ା ପାଖରେ ଏଠି ଠିଆ ହେଲା ଆଉ ବୁଢ଼ା ଆମ ପାଖରେ ଟାଇମ୍ ପାସ୍ କରୁଛି।
ହଁ, ଚାଲ ଚାଲ, ଆମେ ନଈରେ ଗାଧେଇବାକୁ ଯିବା। ଶଳା ବୁଢା ବେଶୀ କଥା କହୁଛି। ବୁଢା, ତୁ ନିଜେ ଚଡ଼ି ପିନ୍ଧୁଛୁ ନା ଆଗେ?
ହଉ ରେ ପୁଅ, ର ର ଟୋକା, ତୋତେ ଦଉଛି, ରହିଥା। ତୋ ବୋପାକୁ ଯଦି ଯାଇକି ନ କହିଛୁ, ମତେ କହିବୁ। ଆଉ ଯାଉନୁ କହିବୁ, ମୁଁ ଡରୁଛି ନା କ'ଣ? ବେଶୀ କଥା କହୁଛି ଶଳା ବୁଢ଼ା। ତୁ ଆଗ ବୁଢ଼ା ଶଳା ଚଡ଼ି ପିନ୍ଧିକି ତୋ ଆଳୁ ଗୁଡ଼ାକୁ ସାଇଜରେ ରଖ, ବୁଝିଲୁ? ତୋ ଆଳୁ ଗୁଡ଼ାକୁ ଲମ୍ବି ଗଲାଣି। ଆମକୁ ଶଳା ପଚାରୁଛି ଆଲତୁ ଫାଲତୁ କୋଶ୍ଚିନ୍। ଏ ଟିଙ୍କ ଗାଣ୍ଡୁଆ, ଚାଲରେ ଯିବା ଗାଧେଇବା ପାଇଁ। ଶଳା ବୁଢ଼ା ପାଖରେ କିଛି କାମ ଧନ୍ଦା ନାହିଁ ତ ଆମ ପାଖରେ ଆସି ଟାଇମ୍ ପାସ୍ କରୁଛି। ଦେଖିଲ ଦେଖିଲ ଦେଢ଼ିଆ ମଉସା, ଦେଖିଲ ଏ ଶଳା ଏଣ୍ଡିକିରି ପିଚିକିରି କେମିତି କଥାବାର୍ତ୍ତା କରୁଛନ୍ତି। ଆଙ୍କର ସବୁ ମୁଣ୍ଡକୁ ହାତ ପାଇଗଲାଣି।
ଇଏ ବା ହଉଛି ଆଜିକା ଜେନେରେସନର ଛୁଆ, ଆଙ୍କ ଗାଣ୍ଡିରେ ହାତ ମାରିପାରିବୁନି ରେ ପୁଅ।
ସେ ଯାହା ହେଇଯାଉ, ଆଜି ତ ଯିବି ଆଉ ଆଜି ଯାଇକି ସେ ଗେଣ୍ଡୁଆକୁ କହିକି ଆସିବି, ତୋ ପୁଅ ଏଇଭଳିଆ ଏଇଭଳିଆ ଅଖାଡ଼ୁଆ କଥାବାର୍ତ୍ତା କରୁଛି। ରିମଝିମ୍ ପାନି ବର୍ଷୁଥିଲା ରେ, ରିମଝିମ୍ ପାନି ବର୍ଷୁଥିଲା, ଆଖି ସାଥେ ଆଖି ମିଶେଇ ଦେଲା। ହାୱା ଆଇଲା ବେଲେ, ଚଡକ ମାରଲା ବେଲେ, ଛାତିଟା ମୋ ଦୁଲୁକେଇ ଦେଲା। ରିମଝିମ୍ ପାନି ବର୍ଷୁଥିଲା ରେ, ରିମଝିମ୍ ପାନି ବର୍ଷୁଥିଲା। ଇ ବୁଢ଼ା ଏଠି କଣ କରୁଛୁ ବେ? ତୁ ଏଠି କଣ କରୁଛୁ ବେ ବୁଢ଼ା? ହେଁ, ତତେ ମୁଁ ଫୁଲ ବାମ୍ଫ ଦେବା ପାଇଁ ଆଇଛି। ତୁ ଶଳା ଟୋକା ଯୋଉ ଅଖାଡ଼ୁଆ କଥା କହୁଥିଲୁ, ତୋ ଜେଜେମାକୁ ବାଗେଇ ଢଙ୍ଗେଇକି କହିଛି ମୁଁ। ଯଦି ଏଇନା ନାମଟା ନ ନବୁ, ମତେ କହିବୁ। ବେଶୀ ଶଳା ତୋର ଗଲୁ ହଉଥିଲା ନାଇଁ? ଶଳା ଖେଣ୍ଟିଆ ବୁଢ଼ା ଏଇଠିକି ଚାଲି ଆସିଥିଲା ଶଳା ନିଆଁ ଲଗେଇବା ପାଇଁ। ର ର ରେ ବୁଢ଼ା, ତୁ ରାସ୍ତାରେ ଖାଲି ଯା। ମୁଁ ଯଦି ତୋତେ ହଇରାଣ ନ କରିଦେଇଛି, ମୋ ନାଁ ବି ଝିଙ୍କ ନୁହଁ। ଇଏ ସିଆଡ଼ୁ କୁଆଡ଼େ ଅନେଇଛୁ ବା? ନାଇଁ ଲୋ, ଇଏ ବୁଢ଼ାଟା ଯୋଉ ଗଲାନି କି, ଆକୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗିଲା ତ ସେଇଥିପାଇଁ ଅନେଇଥିଲି। ହଁ, ତତେ ତ ସମସ୍ତେ ଦେଖିଲା ଦେଖିଲା ଭଳିଆ ଲାଗୁଥିବେ ନା? କହିଲା କଣ ନା ଦେଖିଲା ଭଳିଆ ଲାଗୁଥିଲା। ତୁ ଟୋକା ଏବେ ଏବେ ଅଣ୍ଡାରୁ ଫୁଟିକି ବାହାରିନୁ, ତୁ କଣ ସମସ୍ତଙ୍କୁ ଯାଇକି ଅଖାଡୁଆ ଭାଷା କହି ବୁଲୁଛୁ? ହାଁ ଆଲୋ, ତୁ ମୋ କାନ ଆଗେ ଛାଡ଼େ, ମୁଁ କହୁଛି ଶୁଣୁନୁ। କଣ ଶୁଣିବି ବା? ନାଇଁ, କଣ ଶୁଣିବି? ହେଁ, ଆଉ ତୁ କାନଟା ଛାଡ଼ିଲେ ସିନା ମୁଁ କହିବି। ତୁ କାନ ଛାଡ଼ୁନୁ। ତତେ କିଏ କହିଲା କନି ମୁଁ ଅଖାଡୁଆ କଥା କହୁଛି ବୁଲିକା? ଯୋଉ ବୁଢ଼ାକୁ ଏଇନା ତୁ ଗାଡ଼ିରେ ଅନଉଥିଲୁ ବୁଲି ବୁଲିକା, ସିଏ ଆସିଥିଲା ଘରକୁ, ତୋ ବୋପାକୁ ଖୋଜୁଥିଲା। ତୋ ବୋପାକୁ ଯେମିତି ନ ପାଇଲା, ମତେ ସବୁ କଥା କହିକି ଗଲା। ତୁ କଣ ଅଖାଡୁଆ କଥାବାର୍ତ୍ତା କରୁଛୁ? ହାଁ, ସେ ତତେ କଣ ଏମିତି ଖରାପ ପଚାରି ଦେଇଥିଲା, ତୁ ତାକୁ ଅଖାଡୁଆ କଥା କହିଛୁ? ସେ ତ ତତେ ପଚାରିଲା, ଚାରିଟା ଚଢ଼େଇ ଡାଳରେ ବସିଥିଲେ, ତିନିଟା ଉଡ଼ିଗଲା, ଆଉ କେତେଟା ରହିଲା? ହେଁ, ତୁ ତାକୁ ଏତିକି କଥାରେ ଅଖାଡୁଆ କଥା କହିଦେବୁ? ତୁ ଯଦି ହିସାବ ନ ଦେଇପାରିଲୁ, ଚୁପ୍ ହେଇକି ଠିଆ ହେଲୁନି? ହେଁ, ତାକୁ ଅଖାଡୁଆ କଥା କହିବା କଣ ଦରକାର ଥିଲା? ଅନାନି ଟୋକା, ତୋ ବୋପା ଯଦି ଜାଣିବ, ତତେ ଦି ଗୋଡ଼କୁ ଫଡ଼ିଆକୁ ଏକାଥରେ ଚିରିକି ଫାଡ଼ି ଦେଇକି ରଖିଦବ, ଶୁଖୁଆ ଭଳିଆ ଶୁଖେଇ ଦେଇଥିବ। ସେ ଶଳା ଖେଣ୍ଟିଆ ବୁଢ଼ା ତତେ ଏଇଭଳିଆ କହିକି ଯାଇଛି ଜେଜେମା? ବିଶ୍ୱାସ କଲ ଜେଜେମା, ମୁଁ ଯଦି ମିଛ କହୁଥିବି ଯାଇକି ଗାଣ୍ଡୁଆକୁ ପଚାରିଦେବୁ। ସେ ବୁଢ଼ା ମତେ କେମିତି ପଚାରିଲା କହିଲୁ? କହିଲା, ଚାରିଟା ଚଢ଼ି ତାରରେ ଶୁଖୁଥିଲା, ତିନିଟା ଚଢ଼େଇ ଆସିଲେ, ତିନିଟା ଚଢ଼ି ପିନ୍ଧିକି ପଳେଇଗଲେ, ଆଉ କେତେଟା ଚଢ଼ି ରହିଲା? ମତେ ଏମିତି ପଚାରିଲା। ମୁଁ କହିଲି ଗୋଟେ ଚଢ଼ି ରହିଲା। ହେଲା, ମତେ କହିଲା, ଏକ ଜାବଟା ମାରିବି ତ କଥା କହିବା ଛାଡ଼ିଯିବ, ଚଢ଼େଇ ସବୁ ପିନ୍ଧିକି ଯାଆନ୍ତି ଚଢ଼ି? ମତେ ଏମିତି ପଚାରିଲା ବା। ଖାଲି କଣ ସେତିକି ପଚାରିଲା? କହିଲା, ତୋ ବାପା ବଡ଼ କି ତୋ ବୋଉ ବଡ଼? ମୁଁ ସେଇଥିପାଇଁ ତାକୁ ଅଖାଡ଼ୁଆ ଭଳିଆ କହିଦେଲି। ମୁଁ କହିଲି, ତୋ ଆଳୁଟା ବଡ଼ କି ତୋ ମୁଣ୍ଡଟା ବଡ଼? ତୁ ନିଜେ କହ ଜେଜେମା, ଏଥିରେ ମୋର କି ଦୋଷ ରହିଲା? କହ କହ। ସେ ଭାଡୁଆ ଭେଗା ବୁଢ଼ା ତତେ ଏଇଭଳିଆ ପ୍ରଶ୍ନ ପଚାରୁଥିଲା? ହେଁ, ମୁଁ ତ ତତେ ସେତେବେଳୁ ସେଇଆ କହୁଛି। ଯଦି ବିଶ୍ୱାସ ନ ହଉଛି, ଗାଣ୍ଡୁଆକୁ ପଚାରିଦେବୁ। ସେ ଯୋଗୁଣିଖିଆ ବୁଢ଼ା ମୋ ହାବୁଡ଼ରେ ପଡ଼ୁ ପଡ଼ୁ ଆଗେ, ଏମିତି ସୋଦା ଶୋଧିବି, ଆଉ ଦିନେ ମୋ ଘର ଦୁଆର ମୁହଁ ମାଟି ମାଡ଼ିବନି। ହେଇ ଅନାନି, ତୋ ବେଳା ବି ଭଲ, ତୋ ବୋପା ହାବୁଡ଼ରେ ପଡ଼ିନି। ତୋ ବୋପା ହାବୁଡ଼ରେ ସେ ବୁଢ଼ା ଯଦି ପଡ଼ିଥାନ୍ତା, ତୋ ବୋପାକୁ ସବୁ କଥା କହିଦେଲେ, ତୋ ବୋପା କଣ ଏତିକି କଥା ତୋର ଶୁଣିଥାନ୍ତା? ମାନେ ମାରିକି ତ ଛାଲ ଉତାରି ଦେଇଥାନ୍ତା, ବୁଝିଲୁ? ତୁ କଣ ଚାଲି ଯାଉଛୁ ସେ ନଈ ଆଡ଼କୁ ଗାଧିବା ପାଇଁ? ଘର କଣ ପାଣି ଅଭାବ? ହେଁ, ଗାଁରେ ନଈରେ ଗାଧେଇବା ଯୋଉ ମଜା, ସେଟା କଣ ଟ୍ୟୁବୱେଲ ପାଣିରେ ମଜା ଥାଏ କି? ମୋର ଇଚ୍ଛା ହେଲା ଗାଧେଇବା ପାଇଁ, ସେଥିପାଇଁ ମୁଁ ପଳେଇ ଯାଇଥିଲି। ଏଥିରେ କଣ ଅସୁବିଧା ହେଇଗଲା ଯେ? ଆରେ ଅସୁବିଧା କିଛି ନାହିଁ ମ, ତମେମାନେ ଛୋଟ ଛୋଟ ଛୁଆ ନା, ପହଁରା ଶିଖିନ ଭଲରେ, କୋଉଠି ଯାଇକି ଲାଖି ଲୁକି ଯିବ କି ଛନ୍ଦି ଛାନ୍ଦି ହେଇଯିବ, କୋଉ ପଙ୍କ ଫଙ୍କରେ ପଶିଯିବ, ଜୀବନ ଚାଲିଯିବ ନା ସେମିତିରେ। ପୋଖରୀ ପୋଖରୀରେ ଯାଇକି କଣ ଏଇଭଳିଆ ଗାଧେଇବା କଥା? ନଈ ଫଇରେ ଯାଇକି କଣ ଗାଧେଇବା କଥା? ତମେ ମାନେ ଏଇଭଳିଆ ଯାଇ ଗାଧଉଛ ବୋଲି କେତେ କେତେ ଲୋକଙ୍କର ତାଙ୍କ ସନ୍ତାନମାନେ ତାଙ୍କଠୁ ଦୂରେଇ ଯାଉଛନ୍ତି, ବୁଝିଲୁ? ଏମିତି ହେଲେ କଣ କହିଲୁ, ଭାରି ଭୟଙ୍କର ନା। ଜମା ଯିବୁନି ତୁ ଆମର, ତୁ ମୋର ଗୋଟିଏ ବୋଲି ଜାଣିପାରୁନୁ ବୋଧେ। ମୁଁ କଣ ମଜା ମଜିକି ଯାଉଥିଲି କି? ମୁଁ ତ ସେ ଅଗ ମୁହଁରେ କିନା ଗାଧଉଥିଲି ନା। ଆଉ ମତେ ଗଲାବେଳେ ବୁଢ଼ା ମନା କଲା, ମୋ ରାଗ ଚିଡ଼ିଲା, ମୁଁ ସେଇଥିପାଇଁ ଗିଦି ଗିଦି ହେଇକି ଦୌଡ଼ିକି ପଳେଇଥିଲି। ହଉ ଶୁଣୁ, ପାଟି କନା, ଚୁପ୍ କିନା ଘରକୁ ପଳା, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେ। ଅନାନି, ତୋ ବୋପା ଯଦି ଶୁଣିବ ତତେ ଚିରି ପକେଇବ ସିଧା। ଯା, ପଳା ପଳା, ଘର ଭିତରୁ ପଳା।